କ'ଣ ଆପଣଙ୍କ ନାଁ?
ବାବୁଲି ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନ ବ୍ଲକର ସଭାପତି ଦାୟିତ୍ୱରେ ଅଛି।
କ'ଣ ପାଇଁ ଧାରଣା ଦେଇଛନ୍ତି? କ'ଣ ଦାବି ରହିଛି?
ଆମର ମୁଖ୍ୟତଃ ହେଉଛି ଯେଉଁ 10 ଗୋଟି ଦଫା ଆମେ ସରକାରଙ୍କ ପାଖରେ ବିଗତ ଚାରିଥର, 2 ବର୍ଷ ତଳୁ ଚାରିଥର ଦେଇ ଆସିଲୁଣି, ସରକାର ତାକୁ ଦୃଷ୍ଟିଗୋଚର କରୁନାହାନ୍ତି। ଆଉ ଓଡ଼ିଶା ସରକାରଙ୍କର ଯେଉଁ ମୁଖ୍ୟ ସଂସ୍ଥା ହେଉଛି ପରିବହନ ସଂସ୍ଥା, ସେ ପରିବହନ ସଂସ୍ଥାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ଆଉ ପରିବହନ ସଂସ୍ଥା ବନ୍ଦ ହେଲେ ସରକାର ହୁଏତ ଆମକୁ କିଛି ଦୃଷ୍ଟିଗୋଚର କରିବେ। ସେଥିପାଇଁ ଆମେ ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରିଅଛୁ।
ଦେଖନ୍ତୁ, ଧାରଣା ଆମେ ଦେଇଛୁ ଆଜିକି ମାସେ ହେଇଯିବ। ଆମେ ପ୍ରଶାସନ ସ୍ତରରେ ପଞ୍ଚାୟତଠୁ ଲଗେଇକି ଆମର ରାଜ୍ୟ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଧାରଣା ଦେଇଛୁ ଯେ ଡ୍ରାଇଭର ସମାଜର ହକ୍ ନ୍ୟାୟ କେମିତି ଫେରି ପାଇବୁ, ସେଥିପାଇଁ ଆମେ ବର୍ତ୍ତମାନ ଧାରଣା ଦେଇଛୁ।
କ'ଣ ଦଫା ଥିଲା ଆପଣଙ୍କ ଦାବି?
ଆମର 10 ଗୋଟି ଦଫା ଥିଲା। 10 ଗୋଟି ଦଫା ସାରା ରାଜ୍ୟରେ ପୁରା ଅବଗତ ଅଛି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣମାନେ ସବୁ ଜାଣିଛନ୍ତି। ତଥାପି ମୁଁ ଆଉ ଥରେ କହି ରଖୁଛି ଯେ 10 ଦଫା ଦାବି କ'ଣ। ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟ ନୁହେଁ, ସାରା ଭାରତବର୍ଷରେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସ୍ୱଚ୍ଛ ଭାରତ। ଆପଣମାନେ କୁହନ୍ତୁ, ରାଜରାସ୍ତାରେ ଗୋଟେ ଡ୍ରାଇଭର ଭାଇ ଗଲେ ତାକୁ ଯଦି ଦୁଇ ଲାଗିବ, ସେ କେଉଁଠିକି ଯିବ? ରାସ୍ତା କଡ଼ରେ ପଡ଼ିଆକୁ ଯିବ, ପବ୍ଲିକ ଲୋକ ବାଡ଼େଇବେ। କ'ଣ ପାଇଁ? ସରକାରଙ୍କର ପରିବହନ ହେବ, ରାଜସ୍ୱ ବୃଦ୍ଧି ହେବ, ରାସ୍ତାରେ ଡ୍ରାଇଭର ଭାଇ ମାଡ଼ ଖାଇବ କାହିଁକି? ସେଥିପାଇଁ ଆମେ ସରକାରଙ୍କ ପାଖରେ ଗୋଟେ ଦଫା ଦାବି ରଖିଛୁ ଯେ ଜାତୀୟ ସଡ଼କ ଉପରେ ପ୍ରତି 100 କିଲୋମିଟର ବ୍ୟବଧାନରେ ଡ୍ରାଇଭର ଭାଇମାନଙ୍କ ପାଇଁ ଗାଧୁଆ ଘର, ଶୌଚାଳୟ ଆଉ ଆମର ପାର୍କିଂ ଗାଡ଼ି ରହିବେ, ରେଷ୍ଟ ରୁମ୍ ସବୁ ପ୍ରକାର ବ୍ୟବସ୍ଥା କରନ୍ତୁ। ଏଇଟା ଗୋଟେ ଦାବି ଅଛି। ଦ୍ୱିତୀୟ ଦାବି ଯେ ଭାଇମାନେ ଦେଖନ୍ତୁ, ଗୋଟେ ଗାଡ଼ି ମାଲିକ ତା ଗାଡ଼ିରେ ଇନ୍ସୁରାନ୍ସ କରୁଛି, ଗଭର୍ଣ୍ଣମେଣ୍ଟ କରୁଛି, ଯଦି ଭଲ ମନ୍ଦ ଆକ୍ସିଡେଣ୍ଟାଲ କେସ୍ରେ ହେଉଛି ସେ ଇନ୍ସୁରାନ୍ସ ତାର ପଇସା ପାଉଛି। କିନ୍ତୁ ସରକାର ଆମକୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦେଇଛନ୍ତି, ସରକାର ଦେଇଛନ୍ତି, ଆମକୁ କେଉଁ ପାନ ଦୋକାନୀ ଦେଇନାହାନ୍ତି। ଆମକୁ ଜଣେ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଆମକୁ ଲାଇସେନ୍ସ ଦେଇଛି। ଯଦି ଲାଇସେନ୍ସ ଦେଇଛି କି ଭାରତ ସରକାରଙ୍କର ପରିବହନ ବିଭାଗ ଆମକୁ ଲାଇସେନ୍ସ ଦେଇଛି, ଆମେ ଯଦି ରାସ୍ତାରେ ଆକ୍ସିଡେଣ୍ଟରେ ମରିଯାଉଛୁ, ସରକାର ଆମକୁ କ'ଣ ଦେଉଛନ୍ତି? ଆପଣମାନେ ଚିନ୍ତା କରନ୍ତୁ, ବିରାଟ କରୋନା ପରିସ୍ଥିତିରେ ଗାଁ ଗାଁରେ ପୋଲିସ ଗୋଡ଼େଇଲା ଲୋକମାନଙ୍କୁ, କରୋନା ଭାଇରସ ବଢ଼ିଯାଉଛି, ସମସ୍ତେ ଘରେ ରୁହନ୍ତୁ। କିନ୍ତୁ ସେଇ ପୋଲିସ ପ୍ରଶାସନ କ'ଣ ପାଇଁ ଆମ ଡ୍ରାଇଭର ସମାଜକୁ ରାସ୍ତାରେ ଚଲେଇଦେଲା? ବନ୍ଦ କରିଥାନ୍ତା। କାହିଁକି? ସେ ଜାଣିଛନ୍ତି ସରକାର ପରିବହନ ବନ୍ଦ ହେଲେ ରାଜ୍ୟ ବନ୍ଦ ହୋଇଯିବ, ରାଜ୍ୟ ଠପ୍ ହୋଇଯିବ, ସରକାର ଅସୁବିଧାରେ ରହିବେ। ସେଥିପାଇଁ ଆମକୁ କରୋନା ହେଉ ପଛେ ଆମକୁ ସେ ଗରିବ ଡ୍ରାଇଭର ସମାଜକୁ ଗାଡ଼ି ଚଲାଇବା ପାଇଁ ବାଧ୍ୟ କଲେ, ଯାହାଫଳରେ ଆମେ ଗାଡ଼ି ଚଲେଇଲୁ। ତାହେଲେ ଆମକୁ କରୋନା ଯୋଦ୍ଧାରେ ଘୋଷଣା କରାଗଲାନି, କରୋନାର ମାନ୍ୟତା ଦିଆଗଲାନି, ତାହେଲେ ଡ୍ରାଇଭର ସମାଜ ପାଇଁ ପ୍ରଶାସନ କ'ଣ କରୁଛନ୍ତି? ରାଜ୍ୟ ସରକାର ଆମ ପାଇଁ କ'ଣ କରୁଛନ୍ତି? କୌଣସି ସୁବିଧା କରୁନାହାନ୍ତି। ଉଚ୍ଚଶିକ୍ଷା ବାବଦରେ ସମସ୍ତଙ୍କର ପିଲାମାନେ ଉଚ୍ଚଶିକ୍ଷା ବାବଦରେ ସମସ୍ତଙ୍କୁ ସରକାର ସାହାଯ୍ୟ କରୁଛନ୍ତି। ଏ ଡ୍ରାଇଭର ଭାଇମାନଙ୍କ ପାଇଁ ସରକାର କ'ଣ ସାହାଯ୍ୟ କରୁଛନ୍ତି ପିଲାଙ୍କ ଉଚ୍ଚଶିକ୍ଷା ପାଇଁ? ସରକାର ସମସ୍ତ ବିଭାଗକୁ, ସବୁ ଲୋକଙ୍କୁ, ସର୍ବସାଧାରଣରେ ସବୁ ପରିସ୍ଥିତିରେ ସବୁ ଗରିବ ଲୋକ, କେନ୍ଦୁପତ୍ର ସଂଗଠନ, ମହିଳା ସଂଗଠନ, ଲକ୍ଷେ 52 କୋଟି ଅଗଣିତ ସଂଗଠନ ସରକାରଙ୍କର ସମସ୍ତଙ୍କୁ ସାହାଯ୍ୟ ସୁବିଧା ଦେଉଛନ୍ତି।
ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, କେତେ ପାଇଁ ଧାରଣା କରିବେ?
ଆପଣ ଶୁଣନ୍ତୁ ମୁଁ କ'ଣ କହିଚାରୁଛି। ସରକାର ସମସ୍ତଙ୍କୁ ସୁବିଧା ସୁଯୋଗ ଦେଉଛି, ତାହେଲେ ଡ୍ରାଇଭର ସମାଜକୁ ସରକାରଙ୍କର ସୁବିଧା କାହିଁକି ମିଳୁନି? ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପୁନର୍ବାର ଭୁବନ ବ୍ଲକ ତରଫରୁ ଅନୁରୋଧ କରୁଛି ଯେ ସରକାର ଏ ଡ୍ରାଇଭର ସମାଜର ଦାବି ମାନିନିଅ। ଆପଣ ସମସ୍ତଙ୍କୁ ସୁବିଧା ଦେଉଛନ୍ତି, ଆପଣଙ୍କ ସୁବିଧାରୁ ଆମକୁ କାହିଁକି ବଞ୍ଚିତ କରୁଛନ୍ତି?
ଯଦି ସରକାର ନ ମାନନ୍ତି?
ଯଦି ସରକାର ନ ମାନନ୍ତି ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଆମେ କରିକି ରହିବୁ, ଆମେ ଏଥିରୁ ବିରତି ହେବୁ ନାହିଁ।
ସୂଚନା ମିଡିଆ, ଖବରର ମାଧ୍ୟମ।